ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଶାଗ ଭାଜିବା। ଦେଖନ୍ତୁ, ଶାଗରେ ଆମେ ସୋରିଷ ନେବା। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା। ପଖାଳ ଭାତରେ ଶାଗ ଖାଇବାକୁ ଭାରି ଭଲ ଲାଗେ। ସମସ୍ତଙ୍କୁ ଶାଗ ଭଜା ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ଶାଗ ଭଜାର ରେସିପି ବନାଉଛି। ଆପଣ କେମିତି ବନାଉଛନ୍ତି? ଦେଖନ୍ତୁ, ମୁଁ କେମିତି ବନାଉଛି। ଦେଖନ୍ତୁ, ଶାଗ ଆଗରୁ ମୁଁ ଧୋଇକି ରଖିଦେଇଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଶାଗକୁ କେବେ ବି ଘୋଡ଼େଇକି ଭାଜିବେନି, ସବୁବେଳେ ଖୋଲା ରଖିକି ଭାଜିବେ, କାହିଁକିନା ଶାଗରୁ ଅଧିକା ପାଣି ବାହାରେ। ତାକୁ ଖୋଲା ରଖିକି ଭାଜିବା। ଦେଖନ୍ତୁ, ଆମର ଶାଗକୁ ମୁଁ ଜମା ଘୋଡ଼େଇନି, ତଥାପି କେତେ ଗୁଡ଼ିଏ ପାଣି ବାହାରିଲାଣି। ଶାଗରେ ସବୁବେଳେ ପରେ ଲୁଣ ଦେବା, ଆଗୁଆ ପାଣି ବହୁତ ଲିକେଜ୍ ହେବ ଲୁଣ ଦେଇଦେଲେ। ଦେଖନ୍ତୁ, ଆମର ଶାଗ ମଉଳି ଆସିଲାଣି। ସବୁବେଳେ ଶାଗରେ ଆମେ ପଛରେ ଲୁଣ ପକାଇବା। ଦେଖନ୍ତୁ, ଆମେ ଲୁଣ ନ ଦେଇକି ବି କେତେ ପାଣି। ଶାଗର ପାଣିକୁ କେବେ ବି ଫୋପାଡ଼ିବେନି, ତାକୁ ଅଲଗା ଗୋଟେ ଗିନାକୁ ବାହାର କରିକି ସେଟାକୁ ଡାଲିରେ ବି ଦେଇପାରିବେ, ନଚେତ୍ ସୁପ୍ କରି ପିଇ ବି ପାରିବେ ଗରମ ଥିବ। ଶାଗର ପାଣି ବହୁତ ଭିଟାମିନ୍, ତାକୁ କେବେ ବି ଫୋପାଡ଼ିବେନି। ଦେଖନ୍ତୁ, ଆମର ଶାଗ ହେଇ ଆସିଲାଣି। ଏଥର ଏଥିରେ ଆମେ ଲୁଣ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଶାଗରେ ଏଥର ଲୁଣ ଦେବା। ଶାଗରେ ସବୁବେଳେ ଦେଖିକି ଲୁଣ ଦେବେ। ଶାଗ ବହୁତ ଅଧିକା ଦେଖାଯାଉଥିବ, କିନ୍ତୁ ସିଝି ଆସିଲେ ପୁରା କମ୍ ହେଇଯିବ। ଦେଖନ୍ତୁ, କେତେ ଅଳ୍ପ ଲୁଣ ଆମେ ଦେଲେ। ଦେଖନ୍ତୁ, ଶାଗକୁ ସବୁବେଳେ ଏମିତି ଝାଡ଼ିକି, ଆମେ ଗୋଳେଇକି ଏମିତି ଝାଡ଼ି ଝାଡ଼ିକି, ପିଠି ପାତିଆରେ ଆମେ ଏମିତି ଝାଡ଼ିକି ଘାଣ୍ଟିବା। ଦେଖନ୍ତୁ, ନହେଲେ ଚିପକି ଯିବ। ଦେଖନ୍ତୁ, ଶାଗକୁ ଆମେ ଏମିତି ସାଇଡ଼୍ କରିଦେବା। ଯେତିକି ପାଣି ତା'ର ଶୀଘ୍ର ବାହାରିଯିବ, ଆମେ ଗୋଟେ ଗିନାକୁ ବାହାର କରିଦେବା ଶାଗର ପାଣି। ଶାଗର ପାଣିକୁ ଜମା ଫିଙ୍ଗିବେନି। ଶାଗର ପାଣି ଆମ ଦେହ ପାଇଁ ବହୁତ ଭଲ, କାହିଁକିନା ଶାଗ ଖାଇଲେ ଆମ ଆଖି ପ୍ରତି ବହୁତ ଭଲ, ଦୃଷ୍ଟି ଶକ୍ତି ବଢ଼ିବ। ତ ଶାଗର ପାଣିକୁ ଆମେ ଗୋଟେ ଗିନାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଶାଗ ହେଇଗଲାଣି। ଦେଖନ୍ତୁ, ଶାଗର ଏକ୍ସଟ୍ରା ପାଣି ମୁଁ ଏଠାକୁ ବାହାର କରିଦେଇଛି ବାଉଲକୁ। ଶାଗର ପାଣି ଫିଙ୍ଗିବେନି। ଦେଖନ୍ତୁ, ଆମର ଶାଗ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଶାଗ ଭଜା ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଆପଣମାନଙ୍କୁ ଯଦି ଶାଗ ଭଜା ଭଲ ଲାଗୁଥିବ, ତାହେଲେ ଏମିତି ବନେଇକି ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଶାଗ ଭଜା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଶାଗ ଭଜା କେମିତି ଲାଗିଲା। Bye bye.